ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ପହଞ୍ଚି ଯାଇଛୁ ବର୍ତ୍ତମାନ ଚିଚିଣ୍ଡା ଗାଁରେ। ଆଉ ବହୁତ କମ ସମୟରେ ନିଜର ସ୍ୱତନ୍ତ୍ର କଳାକାରୀର ଯାଦୁ ଦେଖିକିରି ଛାପ ଛାଡ଼ି ପାରିଛନ୍ ଗୋଟେ ଏନ୍ତା କଳାକାର, ଯେନ୍ ବୟସେ ସେ ପାଠ ସାଠ ପଢତେ, ସେ ବୟସେ ନିଜର ଗୋଟେ ସ୍ୱତନ୍ତ୍ର ଜାଗା କଳାକାରୀ ଜଗତରେ କଂସ ମହାରାଜ, ରାବଣ ମହାରାଜ, ବିଭିନ୍ନ ମହାରାଜ ହିସାବରେ ସେ ଆରମ୍ଭ କରିଛନ୍ତି ତାଙ୍କର କଳାକାରୀ ଜୀବନ। ଆପଣଙ୍କୁ ସ୍ୱାଗତ, ଆପଣଙ୍କର ପରିଚୟ ଟିକେ ଦେବେ।
ଧନ୍ୟବାଦ। ମୋର ପ୍ରକୃତ ପରିଚୟ ହେଲା, ମୋର ନାଁ ଶୁଭମ୍ ଘିବିଲା, ଗାଁ ମାୟାବରା, ବାପାର ନାଁ ନରେନ୍ଦ୍ର ଘିବିଲା। ବର୍ତ୍ତମାନ ମୁଇଁ +3 ଫାର୍ଷ୍ଟ ଇୟର ଶ୍ରୀରାମ ମହାବିଦ୍ୟାଳୟ ରାମପୁରରେ ଅଧ୍ୟୟନ କରୁଛେ। ତାର ସାଙ୍ଗେ କଲା କ୍ଷେତ୍ରରେ ଟିକେ ଟିକେ ଅଭିଜ୍ଞତା ଅଛି ବୋଲି କଂସ, ରାବଣ, ଜଳନ୍ଧର, ମୁରାସୁର, ତ୍ରିପୁରାସୁର ଇତ୍ୟାଦି ଇତ୍ୟାଦି ମହାରାଜ ଭୂମିକାରେ ଅଭିନୟ କରୁଛେ।
ପେଣ୍ଟିଂ ରେ ଅଛନ୍ ଆମର ସର୍ଭେ। ପେଣ୍ଟିଂ ଚାଲୁ ଦଉ, ନହେଲେ ସମୟ ପଲେଇ ଯିବା। ଆମେ କଥା ହେଇ ହେଇ ଏଇଟା ଗୋଟେ ତାର ମାନେ ପେଣ୍ଟିଂ ଚାଲୁଛେ ଆରୁ ଏଇ ଇଣ୍ଟରଭ୍ୟୁ ଚାଲବା। ବୟସଟା କେତେ?
ମୋର ବୟସ ବର୍ତ୍ତମାନ 17 ବର୍ଷ।
ତ ଶୁଣି ପାରୁଥିବେ, ମାତ୍ର 17 ବରଷ। ଯେନ୍ ବର୍ଷ ମୁଇଁ କହିଲି ଆମେ ପାଠ ସାଠ ପଢସୁଁ କିମ୍ବା ଦୁନିଆରେ ମେଚୁରିଟି ଲେଭେଲ କାଣା ଜାନସୁଁ, ସେ ସମୟରେ ଆପଣ ମହାରାଜ ବାହାରୁଛନ୍। ଗୁରୁ କିଏ?
ଗୁରୁ ଶ୍ରୀ ଜଗଦାନନ୍ଦ ମିଶ୍ର। ଆପଣ ବି ଜାଣିଥିବେ, ସେ ସହେଲା ରାମଲୀଳା ଓ ଭେଡ଼େନ ରାମଲୀଳାର ରାବଣ ମହାରାଜ।
ସେ ଆମର ମୋର ବି ସେ ଗୁରୁ ହନ୍। ଆଉ ମୁଇଁ ବି ଭେଡ଼େନରେ ଫାଷ୍ଟ ଫାଷ୍ଟ ଗୋଟେ ସୈନ୍ୟ, ତାପରେ ମୁଁ ଆମର ସେନାପତି ଏନ୍ତା ହେଇକିରି ତାକର ମାର୍ଗଦର୍ଶନରେ ବାହାରୁଥିଲି। ତ ପାଠ ପଢାରେ ଡିଷ୍ଟର୍ବ ନା ହୁଏ?
ନା ହୁଏ। ଗୋଟେ ଗୋଟେ ଛୁଟିରେ କି ସିଜନ ଟାଇମରେ ଦେଖି ଦେଖି ମୁଁ ପ୍ରୋଗ୍ରାମ କରସି।
ଇହାଦେ ଯେନ୍ତା ଦଶହରା ଚାଲିଛି।
ହଁ, ଛୁଟି ଟାଇମରେ।
ହଁ, ଛୁଟି ହେଇଛେ।
ବାକି ଟାଇମରେ ପଢା ଥିଲେ ନା ପ୍ରୋଗ୍ରାମ କରେ।
ହଁ, ପରିବାରରେ କିଏ କିଏ ଅଛନ୍?
ମା, ବାପା, ଭଉଣୀଟେ ଆଉ ଅଜା ଆଈ।
ତ ଯେନ୍ ଆଜ୍ଞା ମାନେ ଯୋଗାଯୋଗ କରବା ଲାଗି ଚାହିଁବେ, ନମ୍ବରଟା?
ମୋର ଯୋଗାଯୋଗ ନମ୍ବର 7853803257।
ହ୍ୟାଲୋ।
ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ଆଶିଷ ବାଗ। ମୁଇଁ ହେଲି ମାୟାବରା। ମୋର୍ ଗୁରୁ ହେଲେ ଶୁଭମ୍ ଘିବିଲା। ଆଉ କଂସ ଦରବାର ମୋର୍ ହବି ଏ।
ଡାୟଲଗ।
ଲଙ୍କା କଟକର ଡଙ୍ଗର ମୁଇଁ ଗୋଟା ଗୋଟା ଫ୍ୟୁଜ ଉଡ଼େଇ ନେମି। ଗୋଟା ଗୋଟା ବଲ୍ ଫ୍ୟୁଜ ହେଇଯିବା। ଘିଟି ଜାମ କରିନେମି।
କେନ୍ ଗାଁରେ?
ମୁଇଁ ହଉଛେ ହିଟମାଲ ଗ୍ରାମ ଆଉ ପଟାବାଲ ପଞ୍ଚାୟତ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼।
ଆଚ୍ଛା, କେବୁ ଏ ମଞ୍ଚ କଳାକାର ହେଲନ?
2-3 ବରଷ ହଉଛେ ଆଜ୍ଞା। ଆଉ ଆପଣମାନଙ୍କର ଏ ସମ୍ବଲପୁରୀ ମାଟି କଳାକାରକେ ସବୁବେଳେ ମୁଇଁ ଦେଖିକିରି ମୁଇଁ ବହୁତ ଆକୃଷ୍ଟ ହେଇକିରି ମତେ ବହୁତ ଭଲ ଲାଗ୍ସି। ଆର୍ ମତେ ଏଇ କଳାକାର ଧନ୍ଦାକେ ଯିବାର ଲାଗି ମତେ ମୋର ମନରେ ଗୋଟେ ଏନ୍ତା ଆକୃଷ୍ଟ ହେଲା ଯେ ସେନିକେ ଯାଇକିରି ମତେ ବହୁତ ଖୁସି ଲାଗ୍ସି।
ଆଚ୍ଛା, ଆମ ଗୁରୁ କିଏ?
ମୋର ଗୁରୁ ହେଉଛନ୍ ବିଜୟ କୁମାର ଦେବତା।
ଆଜ୍ଞା।
ଆରୁ ଅଛନ୍ ଆମର ହୃଷିକେଶ ଭୋଇ।
ହଁ।
ଆଉ ଭୁବନ ପ୍ରଧାନ, ତାଙ୍କର ସାଙ୍ଗେ ଆମେ ରୋଲ କରୁଛେ।
ଆଚ୍ଛା, ତୁମେ କାଁ ରୋଲ କରୁଛ?
ମୁଇଁ ଇ ଜାଗାରେ ମହାମନ୍ତ୍ରୀ ସାରଣ ଭୂମିକାରେ ଅଭିନୟ କରୁଛେ।
ଆଚ୍ଛା, ଗୋଟେ ଡାୟଲଗ ଟେ କହ ତ।
ଶାସ୍ତ୍ର କହେ ଆକାଶେ ଚନ୍ଦ୍ରମା ଭ୍ରାତି, ପଦ୍ମ ଭ୍ରାତି ସରୋବରେ, କନକ ଭ୍ରାତି ରାଜସିଂହାସନ।
ଠିକ ଅଛି ଆଜ୍ଞା, ଆପଣଙ୍କର ନାଁ କାଣା?
ଆଜ୍ଞା ନମସ୍କାର, ମୋର ନାଁ ହଉଛି ଭ୍ରମର ସାହୁ।
ଆପଣ
ଗାଁଟା ହଉଛି ମୋର ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଘାଗୁଲି ଗାଁ।
ହଁ, ତ ଆପଣଙ୍କର ଗୁରୁ କିଏ?
ମୋର ଗୁରୁ ହଉଛନ୍ ଭାଗବତିଆ ମେହେର। ସେ ମୋର ରାଜା ବି ଆଉ ମୁଇଁ ତାଙ୍କର ମନ୍ତ୍ରୀ ସବୁବେଳେ କରି ଆସୁଛି।
ଆଚ୍ଛା, ଏଇନ କାଁ ରୋଲ କରୁଛ ଏଇଟା?
ଇନ ମୁଇଁ ମନ୍ତ୍ରୀ ଭୂମିକାରେ ଅଛେ।
ମନ୍ତ୍ରୀ ଭୂମିକା।
ଶୁକ ମନ୍ତ୍ରୀ ହିସାବରେ ଅଛେ।
ଆଚ୍ଛା, ଗୋଟେ ଡାୟଲଗ ଟିକେ କୁହନ୍ତୁ।
ରାବଣଙ୍କର। ଆଜ୍ଞା।
ପୁରା ଅଭିନୟ ସହିତ।
ମନ୍ତ୍ର ବଳେ ଶ୍ରେଷ୍ଠ ମୁହିଁ, ଶକ୍ତି ବଳେ ଶ୍ରେଷ୍ଠ, ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ମହାମନ୍ତ୍ରୀ ସତ୍ରାଜିତ। ଯାର ଘୋର ଗର୍ଜନରେ ମେଘ ଘଡ଼ଘଡ଼ି ସୃଷ୍ଟି କରିଥାଏ, ଯାହାରି ମନ୍ତ୍ର ବଳରେ ଅତାଳ ସାଗର ଲୀନ ହୋଇଯାଏ, ମୁଁ ସେହି ମହାମନ୍ତ୍ରୀ ଶୁକ। ଧନ୍ୟବାଦ।
ଶୁନି ପାରୁଥିଲେ ଇ କଳାକାର ମାନଙ୍କର ଡାୟଲଗ ଯେ ଆଜ୍ଞା ମାନେ, ମୋର ଗୋଟେ ଅନୁରୋଧ ଅଛି। ଆମେ ଇହାଦେ କୋଶଲ ରାଜ୍ୟ ଲାଗି ଲଢୁଛୁ। ସବୁ ଜାଗାନ ଆମର ବରଗଡ଼ ଧନୁଯାତ୍ରା ଗଲେ କୋଶଲି ବା ସମ୍ବଲପୁରୀ ଭାଷାରେ ଡାୟଲଗ ହଉ ବୋଲି ଆନ୍ଦୋଳନ ବି ଚାଲୁଛି। ତ ଆପଣ ମାନେ କେତେ ସେ ଷ୍ଟେଜ ନ କୋଶଲି ବା ସମ୍ବଲପୁରୀ ଡାୟଲଗ ଦଉଛନ୍, ଟିକେ ପରୀକ୍ଷା କର୍ମା।
ସାର୍, ବାଧ୍ୟ।
ତ ଆପଣଙ୍କୁ ମହାରାଜ ଟାର୍ଗେଟ ବା ଅନୁରୋଧ କଲେ ବା ଅର୍ଡର ଦେଲେ, ନିର୍ଦ୍ଦେଶ ଦେଲେ ଯେ ସୀତା କେନ୍ତେ କରି ଅଶୋକ ବାଟିକାନ ଖସରି ନା ପାରବା, ସେଥିର ଉପରେ ଡାୟଲଗଟେ ଦଉନ୍ ତ।
ମହାରାଜ, ଅଛି ଆପଣଙ୍କର ମହାମନ୍ତ୍ରୀ ସାରଣ ଲଙ୍କା କଟକେ। ମହାରାଜ, କାଁ ହେଲା ଯେ ଚିନ୍ତା କରୁଛନ୍ ମହାରାଜ? ମୁଇଁ ପରେ ଅଛେ ଆପଣଙ୍କର ମହାମନ୍ତ୍ରୀ ସାରଣ। ବୁଦ୍ଧି ବୋଲେ ମୁଇଁ ବଢ଼େ ଜ୍ଞାନୀ ଏ, ବଡ଼େ ପଣ୍ଡିତ ଆପଣ ଲଙ୍କା ଗଡ଼ରେ ରଖିଛନ୍ ଇ ଧରା ପୃଷ୍ଠରେ।
ହଁ।
আর ସାମାନ୍ୟ ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ, ଇତାକର ନାମ ଶୁଣଲେ ମୋର ମୁଣ୍ଡଟା ଗୁନ୍ଦଲା ଗୁପା ହେଇଯାଏସି। ଇ ମହାମନ୍ତ୍ରୀ ପାଟ ପକେଇ ଦେବା ବେଲେ ଇ ଧରତୀ ରକତ ଉଗଲାସି ରକତ। ଇ ମହାମନ୍ତ୍ରୀ ଯଦି ଆଙ୍ଗୁଠ ଦେଖେଇ ଦେବା ବେଲେ ସବୁ ଗଛ ମତରନୁ ପତର ପଡି ଯାଏସି ପତର। ମୁଇଁ ସେ ମହାମନ୍ତ୍ରୀ ସାରଣ ଏ ଲଙ୍କା ଗଡ଼ ଥି। ସାମାନ୍ୟ ରାମ ଲକ୍ଷ୍ମଣ।
ବହୁତ ସୁନ୍ଦର। ଆଉ ଆପଣଙ୍କର ପଦ ଶୁଣିବ।
ଆଜ୍ଞା, ଆପଣ ବୋଇଲେ କି ଯେତେବେଲେ ଅଶୋକ ବାଟିକାରେ ସୀତାକେ ରଖିଛ ସେ ସମୟର
କେନ୍ତା ତାର ମାନେ ସୁରକ୍ଷା ବ୍ୟବସ୍ଥା କେ ନେଇକିରି ଗଲେ?
ମହାରାଜ, ତମର ଆଜ୍ଞାକେ ପାଳନ କରି କରି ଆମେ ସେ ସୀତାକେ ରଖିଛୁ ବାଟିକା ଥିନ୍, ଅସୁର ଅସୁରୁଣୀ ମାନକେ ଯୋଗେଇଛୁ। ଇ ଶ୍ୱଶୁରେর ପୁହେ ରାମ ଲକ୍ଷ୍ମଣ କଣ ମହାରାଜ, ଖାଲି ଆମକେ କହି ନେବେ, ପୁହେକେ କୁଟକୁଟି କରି ଦଲି ଚକଡ଼ି କରି ଚେପ୍ଟା କରିଦେମୁ। ଇ ରାମ ଲକ୍ଷ୍ମଣ ଖାଲି ବାବାଜୀ ଜାନିଛନ୍, ଭିକ ମାଗି ମାଗି ଖାଉଛନ୍। ସେମାନେ କେନ୍ତା କରି ଜାନବେ ଆମର ମନ୍ତ୍ରୀ ମାନଙ୍କର ତାକତ କେତେ ଯେ? ସେ ଶ୍ୱଶୁରେর ପୁହେ ଜାନିଥିଲେ, ତାକର ଯଦି ଦମ ଥିତା ବୋଲେ ଆସ୍ତେ ନ ନାଇଁ ଆସନ୍ ମହାରାଜ। ଖାଲି କହୁନ୍, ଆମେ ଏହା ଚିହ୍ନି ତାକର ପାଖକେ ପଲେଇ ଯିମୁ ଆଉ ବେଟେ ଶ୍ୱଶୁରର ପୁହେକେ କୁଟକୁଟି କରି ହାଣି ଦେମୁ ମହାରାଜ, ପରଛା ହାଣି ଦେମୁ।
କଳାକାର ମାନଙ୍କର ଭିତରେ ଦକ୍ଷତା ଅଛି, ଏବିଲିଟି ଅଛି ଯେ ମାନେ ନିଜର କଳାର ଜଲବା ଦେଖେଇ କରି ଉଚ୍ଚ ପ୍ରଶଂସିତ ବି ହେଇପାରିବେ। ଆଉ ହେନ୍ତା ନାଇଁ ସେ ଯେ ଖାଲି କଟକିଆ ବା ସାହିତ୍ୟିକ ଭାଷାରେ ଚାଲୁଥିବା, ସୁଯୋଗ ଦିଆଯାଉ। କରୁଛନ୍ ବୋଲେ ମଞ୍ଚରେ ଅଭିନୟ କରୁଛନ୍। ଆମର ସମ୍ବଲପୁରୀ କୋଶଲି ବହୁତ ମଧୁର ମିଠା, ଆର୍ ଇ ମିଠାକେ ସବୁ ଦର୍ଶକ ଖାଇବେ ବୋଲିକରି ମୋର ଆଶା ଆର୍ ବିଶ୍ୱାସ।
ଆଜି ଆମେ ଖୁସି ଦିନରେ ଗୋଟେ ଖୁସି ଖବରଟେ ଆପଣମାନଙ୍କୁ ଦେଉ। ତୁମର ଘର କେନିକା ବାବୁ?
ଜାଣ୍ଡୋଲ ଆଜ୍ଞା।
ତୁମର ପରିଚୟ ଟିକେ କହ ତ।
ମୋ ନାଁ ହଉଛି ନିର୍ମାଲ୍ୟ ମେହେର, ମୋ ବାପାଙ୍କର ନାଁ ହଉଛି କୁଶଧର ମେହେର।
ଆଉ ଟିକେ ସାଉଣ୍ଡ ଦିଅ।
ଆଉ ଆମର ଟେନାଉ ନାଁ ହଉଛି ଭୋଳାଶଙ୍କର ଡେକୋରେଟର ପ୍ରଫେସନାଲ ସାଉଣ୍ଡ।
ଆଚ୍ଛା।
ସାଉଣ୍ଡ ବାଲା ସାଉଣ୍ଡ ନା ବଢ଼ାବାର କେଁ?
ସାଉଣ୍ଡ ବାଲା ଭଲ୍ୟୁମ୍ ଟିକେ ବଢ଼ାବ ବୋଲେ କେନ?
ଆଜ୍ଞା।
ଆଉ ଟିକେ ଉଚ୍ଚାରେ କହ ଟିକେ। ତ ଠିକ ଅଛି। ତ ଏଇ ସାଉଣ୍ଡ ଯେନ୍ ଆଣିଛ, ଏଇଟା କେତେ ଦିନ ତମକୁ ପ୍ରୋଗ୍ରାମ ଦେଇଛ?
ଏଇଟା ପ୍ରୋଗ୍ରାମ ତ ଚିଚିଣ୍ଡାରେ 5 ଦିନ ଥିଲା ଏଇଟା।
ନା, କେତେ ଦିନରୁ ଦେଇଛ?
ଆଉ ମାସକର ମାସେ ହେଇଥିଲା ନା।
ତ ବହୁତ ଭିଡ଼ ଅଛି ସେ।
ଆଜ୍ଞା।
ଆଚ୍ଛା, ଏ କାରୁକାର୍ଯ୍ୟ ତୁମର ବି?
ସବୁ ଟୋଟାଲ ଆଜ୍ଞା, ଲାଇଟ୍, ସାଉଣ୍ଡ, ଷ୍ଟେଜ୍।
ହଁ, ଆଚ୍ଛା, ଏଇ ସବୁ ଚିତ୍ର ବିଚିତ୍ର ଗୁଡାକ ତୁମର ବି?
ଆଜ୍ଞା।
ଏସବୁ ଏଇ ଚେୟାର ଫେୟାର ସବୁ?
ଆଜ୍ଞା।
ତୁମର?
ଆଜ୍ଞା।
ତୁମର ନମ୍ବରଟା କଣ କେତେ? ତମ କଣ୍ଟାକ୍ଟ ନମ୍ବର ଟିକେ କହ ତ।
7849005778।
ଆଚ୍ଛା, ଏଇ ନମ୍ବରରେ କଣ୍ଟାକ୍ଟ କଲେ ତୁମର ସବୁ ଜିନିଷ ଗୁଡ଼ା ପାଇପାରମୁ?
ଆଜ୍ଞା। ଆଜ୍ଞା।
ଯାହା ବି?
ଆଜ୍ଞା।
ହେଁ? ଆଚ୍ଛା, ମହାରାଜ ପ୍ରୋଗ୍ରାମକୁ ଯାସ କି ଆଉ କେନ୍ କେନ୍ ପ୍ରୋଗ୍ରାମକୁ ଯାସ?
ସବୁ ପ୍ରୋଗ୍ରାମ ଯାଏସି।
ସବୁ ପ୍ରୋଗ୍ରାମ ଯାସ। ବିହାଘର?
ଡିଜେ ବିଲ ଆଜ୍ଞା।
ଡିଜେ ବିଲ୍ ଅଛି?
ଆଜ୍ଞା।
ତ ଠିକ ଅଛି, ଏଇ ନମ୍ବରରେ ଭାଇଙ୍କୁ କଣ୍ଟାକ୍ଟ କରିବେ। ଆଉ ଆପଣଙ୍କର ସାଉଣ୍ଡ ଯଦି ଦରକାର, ସାଉଣ୍ଡ ବିଲ୍ ଦେବେ। ଡିଜେ ବିଲ୍ ଦରକାର ଅଛି, ଷ୍ଟେଜ ବିଲ୍ ଦରକାର ଅଛି ବେଲେ ଏଇ ନମ୍ବରରେ। ଆମ ଜାଣ୍ଡରର ହଉଛନ୍ତି ଭାଇ, ତ ବହୁତ ବଢିଆ କ୍ଲିୟର ସାଉଣ୍ଡ ରଖିଛନ୍ତି ଆଉ ବହୁତ ବଢିଆ ଲାଇଟ୍ ବି ରଖିଛନ୍। ଏଇଟା ଯଦି ଆପଣଙ୍କୁ ଚାହି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ ବୋଲି ଆମେ ଆପଣମାନଙ୍କ ଠାରେ ପ୍ରଚାରିତ ଅଛୁ।